ଅନୁଗୁଳ ରେଳ ଷ୍ଟେସନରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାସ୍ଥଳରେ 54 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ସୂଚନା ଅନୁଯାୟୀ, ବବୁଲ କୁମାର ନିଷାଦ, ବୟସ 32 ଏବଂ ତା ସହଯୋଗୀ ରମେଶ କୁମାର, ବୟସ 33। ଉଭୟ ଦୁଇ ବସ୍ତା ଗଞ୍ଜେଇ ଧରି ଅନୁଗୁଳ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସନ୍ଦେହ ହେବାରୁ ରେଳବାଇ ପୋଲିସ ଦୁଇ ଜଣଙ୍କ ଗଞ୍ଜେଇ ଭର୍ତ୍ତି ବସ୍ତା ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ସେଥିରୁ ଗଞ୍ଜେଇ ବାହାରିଥିଲା। ପରେ ରେଳବାଇ ପୋଲିସ ଅନୁଗୁଳ ଅବକାରୀ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଅନୁଗୁଳ ଅବକାରୀ ବିଭାଗ ପହଞ୍ଚି ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି 54 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5,40,000 ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ଦୁଇ ଗଞ୍ଜେଇ ବେପାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। Bureau report, ଅନୁଗୁଳ express.